କଣ ମାରୁଛି?
ପୋଡୁଛି।
କେମିତି?
ଝାଳ।
ସେଇଠି ହିଁ ବେଶୀ ହଉଛି ନା।
ହୁଁ।
ଅଲଗା ଆଡେ? ସିଷ୍ଟମ ଆଉ। ସିଷ୍ଟମ।
ଯୋଉ କାଜଲ, ମସ୍କରା, ଆଇଲାଇନର ଲଗେଇଲେ ଆଖି ଡୋଳା ଟା ଭଲ ଲାଗେ। ଭଲ ଦେଖାଯାଏ ଖଣ୍ଡେଇଟା ପରିକା।
ବୋଧେ।
ବୋଧେ କଣ, ସତରେ ତ। ତମକୁ ଯଦି ସଜେଇଦବ ଝିଅ ପିଲା ପରିକା ଦେଖାଯିବ ପରା।
ହୁଁ।
ହୁଁ। ତମେ ତ ଏମିତିରେ ବି ତମର ନିଶ କମ ଅଛି, ଲଗେଇ ଦେଇକି ସଜେଇଦେଲେ ଗୋଲ ମୁହଁଟା ଦେଖାଯିବ। ଟିକି ଲଗେଇଦେଲେ କେଡ଼େ ସୁନ୍ଦର ଦେଖାଯିବ।
ହୁଁ।
ଆଉ ତମେ ଭୁଲରେ ଭଗବାନ ଖାଲି ମହାଦେବକୁ ଦେଇକି ଏପଟ ସେପଟ କଲା, ନହେଲେ ତମେ ହେଇଥାନ୍ତ ପୁଅ, ତମ ନାନୀ ହେଇଥାନ୍ତା, ତମେ ହେଇଥାନ୍ତ ଝିଅ, ତମ ନାନୀ ହେଇଥାନ୍ତା ପୁଅ।
ନହେଲେ କେଜାଣି।
ହୁଁ। ସିପନ ସାଙ୍ଗରେ ତାର ଗୋଟେ ସାଙ୍ଗଟା ଆସେ ସଣ୍ଡୁଆଟେ ତାର ନିଶ ଆଜି ଯାକେ ନାହିଁ।
ହୁଁ। ଆଉ?
ନା, ହରମୋନ କମ ଅଛି ବୋଧେ ତାର।
ହୁଁ, ଆଉ ଟିକେ କମ ଅଛି ବୋଧେ।
ତା ମୁହଁଟା ଏତେ ପ୍ଲେନ ଯେ ବିଶ୍ୱାସ ଝିଅ ପିଲାଙ୍କର ବି ଏମିତି ହବନି। ଏତେ ପ୍ଲେନ ମୁହଁ ତାର, ତାକୁ ଖାଲି ସଜେଇଦେଲେ ଝିଅଟା ପରିକା ଦେଖାଯିବ। ମୁଁ ତାକୁ ଅନେଇଥାଏ ତା ଗାଲଟାକୁ।
ହୁଁ, ମୋର ଟିକେ କମ ଅଛି ଭଳିଆ ଲାଗୁଛି।
ଏବେକା ପୁଅ ମାନଙ୍କର କାହିଁ ଏତେ ଏତେ ନିଶ ବାହାରୁନି?
କଣ?
କାହିଁ ନିଶ ତମର?
ହୁଁ, ବାହାରୁଛି।
କାହିଁ ରଖୁନ, ମରଦ ଭଳିଆ ଦେଖାଯିବ।
କୋଉ ଭଳିଆ?
ମରଦ।
ହୁଁ।
ଅଣ୍ଡିରା। ତମକୁ ପେଟ ଫେଟ ବାହାରିଲେ, ମୋଟା ହେଲେ ବାଗ ଦେଖାଯିବନି, ଅଝାଲିଆଟା ଦେଖାଯିବ।
କେମିତି?
ହଁ, ଡେଙ୍ଗା ଲୋକ ମୋଟା ହବ, ଆଡେ ପେଟ ଧନ୍ତାଟେ ଦେଖାଯାଉଛି। ହେ, ତମେ ଖାଇବନି ଆଉ ଭାତ।
ହୁଁ।
ଯେତିକି ରହୁଛି ଠିକ ଅଛି। ଯଦି ମୋଟା ହବ ମୁଁ ଦେବିନି ଖାଇବାକୁ। ଦିନକୁ ଥରେ ତମକୁ ନିଜେ ଭାତ ଦେଲେ ତମେ ଅଧିକ ଖାଇଦବ, ମୁଁ ନିଜେ ଖୋଇଦେବି।
ହୁଁ ହୁଁ। କେତେ କେତେ ମୋଟା ଅଛି?
ହୁଁ, କହି ହବନି ଲୋ, ମୋଟା ହେଇଯିବ କି କଣ ପତଳା ହବ କହିହବନି। ଏ ମାଉସୀ ପୁଅର ବାପା ମା କେମିତି ତମ ଠାରୁ ଟାଙ୍ଗୁଡ ମାଙ୍ଗୁଡ ଥିଲେ, ଏ ପେଟ ବାହାରିକିନା ବୁଲିବେ। କି ଭଳିଆ ମୋଟା ହେଇଯାଆନ୍ତେ।
ଏନର୍ଜି ଆସିଲାଠୁ ଟ୍ରାନ୍ସଫର ହେଇଯିବ।
ଯୋଉ କଙ୍କଡା ହାଟରୁ ତମେ ପପୁ ଭାଇକୁ ଦେଖିଛ?
କେଜାଣି।
ସେ
ଦେଖିଥିବି ବୋଧେ, ଜାଣିପାରୁନି କିଏ।
ସିଏ ଚେଙ୍ଗୁଡୁଟା ଥିଲା, ମାନେ ଗୋଟେ ଗୋଇଠା ଦେଲେ କୋଉଠି ବାଡେଇ ହେଇକି ପଶିଯିବ। ସେଇ ତମ ଯେତିକି ହାଇଟ୍ ବି ହବ, କିନ୍ତୁ ପତଳାଟା ଶୁକୁଟିଟା ଥିଲା ପୁରା। ଏ ମା, ତାକୁ ଏବେ ଦେଖିବ କୋଉ ଭଳିଆ ଗାଦୁଲଟେ ହେଇଛି। ଆଉ ଘଇତା ମାଇପ ଯାକ ତାଙ୍କର ସେମିତିଆ ଜେଜେ ବାପା। ତାର ଏନର୍ଜିର ଏତେ ପାୱାର, ଇଣ୍ଟରେଷ୍ଟିଂ କଥା ଗୋଟେ। ହଉ, ଆମେ ମୋଟା ନହେଲେ ନାହିଁ, ଏନର୍ଜି ଦେଇ ଦେଇ ବେବିଟାକୁ ପୁରା ଗାଦୁଲ ଗଣେଶ ଠାକୁର ଭଳିଆ କରିବାକୁ ପଡିବ।
ହୁଁ।
ଆଉ ଏନର୍ଜିଟା କଣ ହବ? ତାରି ପାଇଁ ତ ରଖିତେ ଖାଇତେ
କେଜାଣି।
କିଏ ଜାଣେ ହଁ କହିଲ। ମୋ କହିବା କଥା ଯାହା କରୁଛ କର, ଏତେ କଷ୍ଟ କରିବ ଏଇଟାକୁ ନହେଲେ ମୋ ମୁଣ୍ଡରେ ଚଢିଯିବ।
ବୋଧେ।
ବେବି ଆସିଲେ ଅବିକଳ ତୁମ ପରି ଆସିବ, କାରଣ ବେବି ଗୁଡ଼ା ପ୍ରାୟ ବାବା ପରି ହୁଅନ୍ତି, ସନ୍ ଗୁଡ଼ାକ ମାମା ପରି ହୁଅନ୍ତି।
ହୁଁ ହୁଁ।
ଯାହାଟା
ସବୁ ଗୁଡା ସେମ୍ ବୋଲି କଣ ଗ୍ୟାରେଣ୍ଟି ଅଛି?
ଯାହା ଆସୁଛି ଆସୁ, କିନ୍ତୁ ବାଦୁଡ଼ିଟା ଜନ୍ମ ଯେମିତି କେତେ ଗୋଟେ ଅଛି ଫୁଲି ଯାଆନ୍ତି ସାଙ୍ଗେ। ନା।
ହୁଁ।
ପଡ଼ିଲେ କେମିତି ଦେଖାଯାଉଥିବେ ଏତେ ସାଙ୍ଗେ ସାଙ୍ଗେ କଣ ପବନ ବାଜିକି ଯିବ ନା କଣ ଗୋଟେ ପଡ଼ିଯାଏ।
ହୁଁ ହୁଁ।
ଏ ହଁ, କୋଉଠି ଗୋଟେ ମୁଁ ଦେଖୁଥିଲି ନା ପିଲା ଚୋରି ହେଇଯାଇଛି ଯେ। ମାସେ ହେଇଗଲାଣି।
କୋଉଠି?
ଏଇ ଫେସବୁକରେ ଭିଡିଓଟା ଏଇ।
ଆ ମିଛ ଗୁଡା ଏଟା।
କଟକ। ହଁ।
ମିଛଟା।
ଡେଲିଭରି ଏତେ ଜୋର।
ସେଟା ଚୋରି ହେବା ଘଟଣା, ତାପରେ ଆଉ ଗୋଟେ ନ୍ୟୁଜ ଆସିନି, ସେ ନିଜେ କହିଲା ପରା ମିଛଟା ବୋଲି।
କେଜାଣି ମୁଁ ଦେଖୁଥିଲି
ସେ ତାଙ୍କର ଯିଏ ଜଣେଇବା କଥା ସେମାନେ ଭୁଲ ଜଣେଇଥିଲେ, ଭୁଲ ଇନଫରମେସନ ଦେଇଥିଲେ ତାକୁ।
ଯୋଉ କଟକ କି ଗାଁ ଗୋଟେ ଆଉ ମାନେ ସ୍ତ୍ରୀ ଲୋକଟା କହିଲା ଡକ୍ଟର ମୋ ପେଟରୁ କାଟିକିନି।
ଗ୍ୟାସ୍ ନା କଣ ହେଇଥିଲା?
ହୁଁ।
ଗ୍ୟାସ୍ ହେଇଥିଲା କଣ?
ସେ କହିଲା ଯେ ମୁଁ ଡରିଗଲି ତ। ସେମିତି ତାହେଲେ ତ ସେ କଷ୍ଟ ପାଇଁ ବୋଲି ଲୋକ ଯାଉଛନ୍ତି ହସ୍ପିଟାଲ, ଭଗବାନ ପରି ବଞ୍ଚେଇବେ ବୋଲି, ନାଇଁ କି?
ହୁଁ।
ଆଉ ଏମିତି କଲେ ଗୋଟେ କେମିତି ହବ କୁହ?
ଆଜିକାଲି ସବୁ ସେଇଭଳିଆ ହଉଛି ଗୋଟେ ଗୋଟେ ଜାଗାରେ।
ଆଉ କଣ ହେଇଯିବ, ପୁଅ ତାର ହେଇଥିବ ବଦଳେଇ ଦଉଛନ୍ତି ଯେ।
ପଇସା ଖେଳ କରିଦେଲେ ହେଇଯିବ ଆଉ।
ଏ ଭଗବାନ, ଏମିତିଆ କି?
ହୁଁ।
ତାହେଲେ ଲୋକ ବାହାରେ ଜଗିକି ରହିଲେ ଲାଭ ନାଇଁ କି?
ହୁଁ।
ତମେ ହୁଁ।
କଣ?
ହୁଁ, ତମେ ଆମର ଜଗିକି ବଇଥିବ।
ହୁଁ।
ଏ ଡର ଯେ ଆମର କଣ ସେତେବେଳେ ପେସେନ୍ସ ଥିବ କି ନା ହୋସ୍ ଥିବ ଯେ ଜଣ ଜଣଙ୍କର ହୋସ୍ ରହେନି ନା। କାଲୁଆ ଇଞ୍ଜେକ୍ସନ ମାରିଦେଲେ କିରା କହିବ, ଦେଖିବ ତ ଖାଲି।
ହୁଁ। ଦେଖୁଥିବ ଖାଲି ଆଉ।
ହୁଁ।
ଜଳ ଜଳ ହେଇକି ଆଁ କରିକି ଅନେଇଥିବ।
ନେଇଗଲେ କାଟିକିନି ପେଟରୁ ଜାଣିପାରିବନି କିଛି।
ଦେଖୁଥିବ ଆଉ ଦେଖୁଥିବ ହୋସ ନଥିବ ବୋଧେ।
ସେଥିପାଇଁ କୁହନ୍ତି ପର୍ସନାଲି ଲୋକ ରହିବା ଦରକାର ପାଖରେ।
ପର୍ସନାଲି କିଏ ରହୁଛି?
ଖାସ୍ କରିକି ସ୍ତ୍ରୀ ଲୋକ ଦି ଜଣ ରହିବା ଦରକାର। ପୁରୁଷ ପ୍ରଧାନ।
ଜଣେ ରହିଲେ ତ କାଫି।
ଯାହା କହିଲେ ମୁଁ ତ ଟେନସନ ହେଇ କେତେ କଳି ଲାଗିବ।
ସିଷ୍ଟମ ଯାହା ନା ରୋଲ।
ହଁ।
କହିଲେ ବି ଶୁଣିବେନି କିଛି।
ହୁଁ।
କହିଲେ ବି କିଛି ଶୁଣିବେନି।
ନାଇଁ ଯେ କିଏ ଜାଣିବ ନା ମୋ ପିଲା
ହୁଁ।
ସେ ଦେଖିକି ମତେ ଭାରି ଟେନସନ ଲାଗିଲା।
ନ୍ୟୁଜ୍ ଟା।
ହୁଁ। ମୁଁ ହେଠୁ ଅନେଇକି କହୁଛି, ଦେଖେ ମୁଁ ହେଲେ ଜାଣିଦେବି ଯେ ତା ମୁହଁ ଆଣିବ ନହେଲେ ମୋ ମୁହଁ ଆଣିବ। ମୁଁ କହିଦେନି ଏଇଟା କାହାର, ଦି ଜଣ ଯାକର କାହା ମୁହଁ ଆଣିବନି, କହିଲେ ନହେଲେ ଆମର ଚେଞ୍ଜ କରିଦେଇଛନ୍ତି ଲୋ।
ହୁଁ।
ତୁ ଶଳା ନଙ୍ଗଳା ହେଇକି ବୁଲୁଛୁ ଖାଲି। ନାହିଁ ସତରେ ମୁଁ ଯୋଉଟା ଦେଖିଦେବି ସେଇଟା ମାଇଣ୍ଡକୁ ସାଙ୍ଗେ ନେଇଯିବି। ମୋର ବ୍ଲଡ଼ ପ୍ରେସର ଟିକେ ଅଧିକା। କିଏ କହିଲେ ସହିପାରିବନି କି କାହାକୁ ଦବାକୁ ଇଚ୍ଛା କରିବନି।
ଛୋଟ ପିଲାଙ୍କ ବେବି ମାନଙ୍କ ପାଇଁ ବି ଆସୁଛି ବଡି ଅଏଲ ଗୋଟେ।
ହୁଁ।
ହୁଁ, ମାନେ ହଳଦୀ ଲଗେଇବନି ତାକୁ। ଯଦି ଲଗେଇବ ରାଶି ତେଲ ଲଗେଇବ। ସନ୍ଧ୍ୟାବେଳେ ମାଲିସ କରିବ ତାଙ୍କୁ, ଅଣ୍ଟା ଅଣ୍ଟି ସବୁ ଷ୍ଟ୍ରଙ୍ଗ ରହିବ ନା।
ହୁଁ।
ଅଧିକ ଗୁଡ଼ାକ ଚିଡ଼ଚାଡ଼ି ହେଇକି ଖେଳିବେ, ତାଙ୍କୁ କିଛି ଫରକ ପଡ଼ିବନି, ଥଣ୍ଡା ଲାଗିବ, ଭଲ ଲାଗିବ। ଆଉ ରାତିରେ ଶୋଇଲା ବେଳକୁ ପୁରା ବଡି ଅଏଲଟା ତାଙ୍କୁ ମସାଜ କରିଦେବ, କାନ୍ଦିବେନି କିଛି ନାହିଁ, ଏମିତି ଭଲ ଲାଗିବ ବଡିଟା, ସେ ଖେଳନ୍ତି।
ହୁଁ।
ଆଉ ଖାସ କରି ଷ୍ଟାର୍ଟିଂକୁ ବୁଟ ଗୁଣ୍ଡ, ଚୁଡ଼ା ଆଉ ଲାକ୍ଟୋଜେନ୍ ସେଲାକ୍ ଯାହା ଥିବ ସେଥିରେ ମିଶେଇକି କରିକି ଚାମଚରେ ଗରମ ପାଣି କରିକି ତାଙ୍କୁ ଟିକେ ଟିକେ ଖୋଇବ, ଦେଖିବ ଦେହଟା କେମିତି ଗୁଦୁଲୁଡା ହବ। ଗୁଦୁଲୁଡା ନା ଗୋଟେ ମାସରେ ଫୁଲିଯିବ।
ହୁଁ।
ସେ ବର୍ଷେ ଖଣ୍ଡେ ହର୍ଲିକ୍ସ ଖାଇବ। ଯେତେ ହେଲେ ତ ମା କ୍ଷୀର ନିହାତି ଦରକାର।
ହୁଁ।
ହଁ, କିଏ କହୁଛି ମା କ୍ଷୀର ଧୋବା କ୍ଷୀର ଆଣିକି ଦିଅ।
ଆଉ କଣ ଦବ?
ହୁଁ।
କଣ ଦବ?
ଡବା କ୍ଷୀର।
ନା କୋଉଠି ମିଳୁଛି?
ହଁ, ମେଡିସିନ ଷ୍ଟୋରରେ କୋଉଠି।
ହୁଁ, ଏଇଟା ହେଲା ସାମାନ୍ୟ।
ମେଡିସିନ ଷ୍ଟୋରରେ ମିଳେ।
କଣ ଆଣିଛ ତାର?
ଉଁ।
କଣ ଆଣିଛ?
ଉଁ। ମୋ ପାଇଁ ଅଛି।
ହୁଁ।
ଚେଷ୍ଟଟା ବଡ ଦେଖାଯିବ।
ଦେଖାଯାଉ।
ହୁଁ। ବଡ ବଡ ଦେଖାଯାଉନି, ଅଧିକ ବଢୁଛି କଣ? ଆମ ସାହିରେ ଗୋଟେ ଅଛି ଚନ୍ଦ୍ରିକା ବୁଢୀ, ତାର ପୁରା ଅଣ୍ଟା ବଢିଥିବ।
ହୁଁ ହୁଁ।
ହୁଁ, କାଲି କାଲି ବାଡେଇ ପିଟି ହଉଥିଲେ, ମୁଁ କହିଲି ତୁ କାଟିକି ଥୋଇଦବୁ।
ନିଜେ ୟୁଜ କରୁଥିବ ବୋଧେ ସିଏ ଆଉ ନା?
ହୁଁ।
ନିଜେ ୟୁଜ କରୁଥିବ ତାର ନିଜର।
ହୁଁ। ତାର ଆଠଟା
ଫାଟି ଯାଉଥିବ ବଞ୍ଚି ଯାଉଥିବ।
ଆଠଟା ଅଛି ତାର।
ହଉ, ନିଜକୁ ଭଲ ଲାଗେନି ବୋଧେ ନା?
ନା।
କେମିତି?
ତ ବେଳେ ବେଳେ ନିଜେ ନିଜେ ଛୋଟ କେମିତି ଇରିଟେଟ ଲାଗେ।
ହାଁ। କଣ ଆମକୁ ତ ଭଲ ଲାଗୁଛି।
ହଁ, ତମକୁ ଭଲ ଲାଗୁଛି, ତମ ଜିନିଷଟା ଆମକୁ ଭଲ ଦେଖିବାକୁ ଭଲ। କି ତୁଣ ଭଲ ତୁଣ ଭଲ ତରକାରୀ ଟା ପଠେଇ ଦଉନ କଣ?
ହଁ, ଭଲ ତ।